ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ତାଲା ପଡ଼ିବା ସହ ଭୋଗ ନ ଲାଗିବାକୁ ନେଇ ଗତକାଲି ଜଗନ୍ନାଥ ପ୍ରେମୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାପରେ ସହରର ବହୁ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜଗନ୍ନାଥ ମନ୍ଦିର ପରିଚାଳନାରେ ଦେଖାଦେଇଥିବା ଗୁରୁତର ବିଭ୍ରାଟ ସମ୍ପର୍କରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦେବଗଡ଼ ଥାନାକୁ ଆସି ଦୁର୍ବୃତ୍ତଙ୍କ ଦ୍ୱାରା ମନ୍ଦିରରେ ତାଲା ପକାଯାଇଥିବାରୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରେମୀମାନେ ମନ୍ଦିରକୁ ଆସି ତାଲା ଭାଙ୍ଗି ମନ୍ଦିର ଖୋଲିବା ସହ ସର୍ବସାଧାରଣଙ୍କ ସହଯୋଗରେ ମନ୍ଦିର ନୀତିକାନ୍ତି କରିବା ପାଇଁ ଶପଥ ନେଇଥିଲେ। ତେବେ ଦ୍ୱିତୀୟ ଦିନରେ ମନ୍ଦିରର ମୁଖ୍ୟ ଦ୍ୱାରରେ ଲାଗିଥିବା ଦୁଇଟି ତାଲା ମନ୍ଦିରର ମୁଖ୍ୟ ଦ୍ୱାରରେ ଶ୍ରଦ୍ଧାଳୁଙ୍କର ଭୋଗ ଝୁଲୁଥିବା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରୁ ମନ୍ଦିରରେ ଅନ୍ୟ ଏକ ତାଲା ପକାଇଦେବା ସହିତ ବହୁ ବର୍ଷର ରୀତିନୀତିରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି ଆଜି ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ଯୁବରାଜ ନମନ ଗଙ୍ଗଦେବ ଦେବଗଡ଼ ଥାନାକୁ ଆସି ମନ୍ଦିର ପରିଚାଳନାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଧୀର କପରଦାରଙ୍କ ସମେତ ବିଭିନ୍ନ ବ୍ୟକ୍ତିମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆଜି ମଧ୍ୟ ସେଣ୍ଟର ଫର୍ କଲଚରରେ କପରଦାରଙ୍କ ଆବାହକତ୍ୱରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସମେତ ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଲୋଚନା କରାଯିବା ପରେ ସେମାନେ ମଧ୍ୟ ରାଣୀ ଅରୁନ୍ଧତୀ ଦେବୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ ମନ୍ଦିରକୁ ଯାଇ ଉଭୟ ପକ୍ଷର ଉପସ୍ଥିତିରେ ଶ୍ରୀଜଗନ୍ନାଥ ମନ୍ଦିରରେ ପଡ଼ିଥିବା ତାଲା ଖୋଲାଯାଇ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା।
ଜଗନ୍ନାଥ ମନ୍ଦିର ଦେବଗଡ଼ର ଯେଉଁ ପୂଜା ନୀତିରେ ଯେଉଁ ବିଶୃଙ୍ଖଳା ଘଟିଛି, ତା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ପୋଲିସ ଷ୍ଟେସନକୁ ଆସୁଛନ୍ତି, କଲେକ୍ଟରଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ପାଖକୁ ଯାଉଛୁ ତା ସମାଧାନ କରିବା ପାଇଁ। ଆଜି ଅରୁନ୍ଧତୀ ଦେବୀ ଯିଏ ରାଜା, ଆମ ରାଜାଙ୍କ ସ୍ତ୍ରୀ, ସିଏ ନିଜେ ଗୋଟେ ଆସିକି ଏଫଆଇଆର୍ ଦେଲେ ଯେ ଦୁର୍ବୃତ୍ତମାନେ କେହି ଆସି ଜବରଦସ୍ତି ମନ୍ଦିରରେ ପଶି ବିଘ୍ନ ଘଟାଉଛନ୍ତି। ଆମ ଦେବଗଡ଼ ଶ୍ରଦ୍ଧାଳୁମାନେ କିଏ ଆନ୍ଦୋଳନ କରିବା, କହିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କି ଅପରାଧ? ଇଏ ଆମର ଭଗବାନ ଅନେକ ଦିନ ହେଲାଣି ଭୋଗ ଲାଗୁନି ତାଙ୍କ ପାଖରେ, ନା ସକାଳ ନା ସନ୍ଧ୍ୟା, ଯେତେବେଳେ ଦେଖିଲେ ତାଲା ଉଠୁଛି। କ'ଣ ନା ରାଣୀ ସାହେବା ତାଲା ପକେଇ। ୟା ବିରୁଦ୍ଧରେ ସମସ୍ତଙ୍କ ମନ ଆପେ ଆପେ ବିଦ୍ରୋହ କରୁଛି। ଆଜି ବି ଆସିଥିଲେ ସେମାନେ।
ଭାଇ, କ'ଣ ପାଇଁ ଆସିଥିଲେ? କ'ଣ
ସେମାନେ ତାଙ୍କର ଆଉ ଅଭିଯୋଗ କଲେ ଯେ ଏମାନେ ଜବରଦସ୍ତି ମନ୍ଦିରରେ ତାଲା ପକେଇଛନ୍ତି, ପକେଇକିରି ଆମର ମନ୍ଦିର ଆମର ନିଜର ଡେଟି ବୋଲି ସେମାନେ କହୁଛନ୍ତି, ନିଜର ସେମାନେ ଡେଟି। ଆରେ ତୁମର ଡେଟି ତ ତୁମର ରାଜ ପ୍ୟାଲେସ୍ ଭିତରେ, ଏଠି କ'ଣ ଡେଟି? ଇଏ ତ ପବ୍ଲିକର ଡେଟି, ଇଏ ତ ଜଗନ୍ନାଥ ପ୍ରେମୀ କୋଟି କୋଟି ଲୋକଙ୍କର ଡେଟି, ବିଶ୍ୱ ଦେବଗଡ଼ ଜନତାଙ୍କର ଡେଟି। ଯାହା ବି ହଉ, ଆମେ କହିଲୁ ଯେ ବିଶେଷ ଆମେ କିଏ ସମ୍ପତ୍ତିର ମାଲିକ, କିଏ ଅଧିକା, ସେ ସରକାର ବିଚାର କରିବ। ମନ୍ଦିର ଖୋଲା ହଉ, ମନ୍ଦିର ଶ୍ରଦ୍ଧାଳୁମାନେ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଏଇଟା ଆମର ପ୍ରାର୍ଥନା। ଏ ପ୍ରାର୍ଥନା ନେଇକି ଆମେ ଆସିଛୁ, ସମସ୍ତଙ୍କ ପାଖରେ କହୁଛୁ, ଥାନା ଅଫିସରଙ୍କୁ କହିଛୁ, ତାଙ୍କର ସହଯୋଗ ବି କାମନା କରିଛୁ, ଆଉ ସହଯୋଗ କରିବେ ବୋଲି ସେ ବୋଲେ ଆଶ୍ୱାସନା ବି।
ବହୁତ ଦୁଃଖ ଲାଗୁଛି କହିତେ। ତ ଆମ ଜଗନ୍ନାଥ ମନ୍ଦିର ଯେଉଁ ଆମ ହେରିଟେଜ୍ ମନ୍ଦିର ଅଛି, ଆମ 300 ବର୍ଷରୁ ଉପରୁ ଏତେ ପୁରୁଣା ମନ୍ଦିରରେ କାଲି ଗୋଟେ ବହୁତ ଦୁଃଖ ଦୁର୍ଘଟଣା ହେଲା। କେତେ ଲୋକ ଯାଇକରି ମନ୍ଦିରର ତାଲା ଭାଙ୍ଗିକରି ସେମାନେ ତାଙ୍କ ତାଲା ଲଗେଇଛନ୍। ଲଗେଇକରି ଆମ ଯେଉଁ ସନ୍ଧ୍ୟା ପୂଜା ହେବାର ଥିଲା, ଆଳତି ହେବାର ଥିଲା, ଭୋଗ ଲାଗିବାର ଥିଲା, ସେଟା ହେଇପାରିଲା ନାହିଁ। ଆଉ ମୋତେ ଲାଗୁଛି କାଲି ପ୍ରଥମ ଦିନ ଥିଲା ଯେଉଁ ମୋତେ ଲାଗୁଛି 300 ବର୍ଷରେ ତା ଉପରେ କେବେ ହେଇନଥିଲା। ସେଟା ବହୁତ ଦୁଃଖ କଥା କି ଏଇ ଲୋକମାନଙ୍କ କିଛି ରେସପେକ୍ଟ ନାହିଁ ଭଗବାନ ଦ୍ୱାରା। They have no respect for Lord Jagannath. ଆଉ ଯାହା ବି କରିଛନ୍ ବହୁତ ଦୁଃଖ କରିଛନ୍, ଆଉ ଏଇଟା ନାଇଁ ହେବାର କଥା। କାଇଁ ବହୁତ ଲୋକ ଯେଉଁ ଭକ୍ତ ଅଛନ୍, ଯେଉଁ ଲୋକମାନେ ଜଗନ୍ନାଥକୁ ମାନୁଛନ୍, ଏଇଟା ତାଙ୍କ ମନକୁ ବହୁତ ଦୁଃଖ ହେଇଛି।
ତ ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ, କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି?
ଯେଉଁ ଯେଉଁ ଲୋକମାନେ ଆମକୁ ମିଳିଛି ଶୁଣିବାକୁ, ସେମାନେ ଯାଇଥିଲେ। ଆଉ ଏଇଟା ହେଉଛି ସୁଭାଷ ପାଣିଗ୍ରାହୀ MLA ଯେଉଁ ଅଛନ୍, ଆଉ ଯେଉଁ ନୀଲୁ ବ୍ରହ୍ମା କାଲି ଯେଉଁ ଫେସବୁକ୍ରେ ମୁଁ ଦେଖିଲି, ସେ ବି ଏଇଟା କରିଛନ୍, ଆଉ ଯେଉଁ ସୁଧୀର କପରଦାର, ଆଉ ଗୋଟେ ଲୋକ ଅଛି ଚଗଲା। ତ ଏଇସବୁ ଲୋକମାନଙ୍କ ନାଁ ବାହାରିଛି। ଆଉ ଯେଉଁ ପୂଜାରୀମାନେ ଅଛନ୍, ସେମାନେ କହିଲେ ଆଉ ବହୁତ ଲୋକ ପଶିଥିଲେ, ଆମକୁ ଡର ଲାଗୁଥିଲା ଯାଇତେ ଭିତରକୁ, ଆଉ ଆମେ ମନ୍ଦିରରେ ଯାଇପାରିଲୁ ନାହିଁ ପାଖକୁ, ଆମକୁ ଡର ଲାଗୁଥିଲା। ତ ସେ ଡରରେ ସେମାନେ ମନ୍ଦିର ପାଖକୁ ଯାଇନାହିଁ। ଆଉ ଏଇଟା ବହୁତ ଦୁଃଖ କଥା।
ଗୋଟେ ମନ୍ଦିରକୁ ଯାଇକରି ମୁଁ ଚାହୁଁଛି କି ତାଲାଟା କଢ଼ାଯାଉ ଆଉ ଭଗବାନଙ୍କୁ ଭୋଗ ଲାଗୁ ଆଉ ଆଳତି ହଉ, ଆଉ ଯେମିତି ନୀତି କରାଯାଉଛି ଭଗବାନର ସବୁଦିନର ସେମିତି ଚାଲୁଥାଉ।
ତ ଆପଣ କ'ଣ ଚାହିଁବେ ମ୍ୟାଡ଼ାମ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଭଗବାନଙ୍କୁ ତ ପଲିଟିକାଲ ଗେନ୍ ପାଇଁ, ପଲିଟିକ୍ସ ଲାଗି ତ ଭଗବାନଙ୍କୁ ତା ଭିତରେ ପଶନି। ମନ୍ଦିର ଅଛି ଅଲଗା, ତ ପଲିଟିକ୍ସ ଅଛି ଅଲଗା। ତ ତମେ ଭଗବାନଙ୍କୁ ଧରିକିରି ପଲିଟିକ୍ସ ନାଇଁ କର।
ଦେବଗଡ଼ରୁ ଶିବାଶିଷ ଝଙ୍କର, ଓଡ଼ିଶା ମୋବାଇଲ ଟିଭି।